ଆଗାମୀ ସାଧାରଣ ନିର୍ବାଚନ ପାଇଁ ସୋମବାର ଥିଲା ନାମାଙ୍କନ ପତ୍ରର ଦାଖଲ ଷଷ୍ଠ ଦିବସ। ଜିଲ୍ଲାର ମୋଟ 4ଟି ସାଂସଦଙ୍କ ସମେତ 27 ଜଣ ବିଧାୟକ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହ 2 ତାରିଖରୁ ସୋମବାର ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ 38 ବିଧାୟକ ଓ 5 ସାଂସଦ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପ୍ରକ୍ରିୟା ମଙ୍ଗଳବାର ପର୍ଯ୍ୟନ୍ତ ଚାଲି ରହିଥିଲା। ସକାଳ 8ରୁ ପୂର୍ବାହ୍ନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ହଠାତ୍ ମଧ୍ୟାହ୍ନ ବେଳକୁ ବାଲେଶ୍ୱର ସହର ପାଲଟି ଯାଇଥିଲା ଲୋକାରଣ୍ୟ। ସହରର ତିନି ଦିଗରୁ ତିନିଟି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସର ସାଂସଦ ତଥା ବିଧାୟକ କର୍ମୀମାନେ ନାମାଙ୍କନ ପତ୍ର ଦାଖଲ ପାଇଁ ଶୋଭାଯାତ୍ରାରେ ବାହାରିଥିଲେ। କଂଗ୍ରେସ ସାଂସଦ ସମେତ ସମସ୍ତ ବିଧାୟକ ପ୍ରାର୍ଥୀ ସକାଳେ ପରମିଟ ପଡ଼ିଆରେ ଏକତ୍ରିତ ହୋଇଥିଲେ। ପରେ ମାହେନ୍ଦ୍ର ବେଳା ଦେଖି ସେମାନେ ଶୋଭାଯାତ୍ରାରେ ବାହାରିଥିଲେ। ସେହିଭଳି ପୁରୁଣା ଷ୍ଟାଡିୟମରୁ ବିଜେପିର ଶୋଭାଯାତ୍ରା ବାହାରିଥିଲା। ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପୁଲିସ ଲାଇନରେ ଜିଲ୍ଲାର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ ଏକଜୁଟ ହୋଇଥିଲେ। ପରେ ବିଜେଡି ଜିଲ୍ଲା ସଭାପତି ତଥା ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରିଥିଲା। ଫକୀରମୋହନ ଗଲେଇ ଦେଇ ଏହି ଶୋଭାଯାତ୍ରା ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲା। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସହ ପର୍ଯ୍ୟବେକ୍ଷକ ତଥା ରାଜ୍ୟ ସାଧାରଣ ସମ୍ପାଦକ ଅଜୟ ନାୟକ ଉପସ୍ଥିତ ଥିଲେ। ସହରର ତିନି ଦିଗରୁ ତିନୋଟି ରାଜନୈତିକ ଦଳର ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏକତ୍ରିତ ହୋଇଥିଲେ। ପ୍ରତ୍ୟେକ ଦଳର ଶୋଭାଯାତ୍ରା ଏକକୁ ଆରକ ଥିଲା। ବିଜେଡି ପକ୍ଷରୁ ହାଇଟେକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିବା ବେଳେ ଉଭୟ କଂଗ୍ରେସ ଓ ବିଜେପି ଶୋଭାଯାତ୍ରାରେ ଡ୍ରମ୍ ବାଜା, ପାରମ୍ପରିକ ବାଦ୍ୟଯନ୍ତ୍ର ସମେତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ତଡ଼କା ଦେଖିବାକୁ ମିଳିଥିଲା। ପ୍ରଥମେ ବିଜେଡି ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ଜେନା ତାଙ୍କ ସମର୍ଥକଙ୍କ ସହ ଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ କଂଗ୍ରେସର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଓ ଶେଷରେ ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀ ଷଡ଼ଙ୍ଗୀ ନିଜ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟତମ ସ୍ୱାଧୀନ ସାଂସଦ ପ୍ରାର୍ଥୀ ଭାବେ ସରୋଜ କୁମାର ପଣ୍ଡା ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ପିଡିଡିଆରଡିଏ ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୂର୍ବାହ୍ନ 11ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିଥିଲା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରେ ଅଶ୍ୱିନୀ କୁମାର ପାତ୍ର, ପ୍ରାଉଟିଷ୍ଟ ବ୍ଲକ ଇଣ୍ଡିଆ ପକ୍ଷରୁ ଦୀପକ କୁମାର ସିଂହା ଓ କଂଗ୍ରେସ ଟିକେଟରେ ସୁଦର୍ଶନ ଦାସ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ରାମହରି ସୁର, କଂଗ୍ରେସ ଟିକେଟରୁ ସତ୍ୟଶିବ ଦାସ ଓ ପୂର୍ବାଞ୍ଚଳ ଜନତା ପାର୍ଟି ଟିକେଟରୁ ଗିରୀଶ ଚନ୍ଦ୍ର ପରିଡ଼ା ନାମାଙ୍କନ ପତ୍ର ଦାଖଲ କରିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀରୁ 6 ଜଣ ବିଧାୟକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନେ ହେଲେ ବିଜେଡିରୁ ନିତ୍ୟାନନ୍ଦ ସାହୁ, ବିଜେପିରୁ ରଘୁନାଥ ମହାନ୍ତି, କଂଗ୍ରେସରୁ ବିଜୟ ନାୟକ, ସ୍ୱାଧୀନ ଭାବେ ସଚିନ୍ଦ୍ର ଦାସ ଓ ମାନସ ଦାସ, ଓଡ଼ିଶା ପ୍ରଗତି ଦଳରୁ ସ୍ୱାଧୀନ କୁମାର ଦାସ। ସେହିପରି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ 4 ଜଣ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନେ ହେଲେ ବିଜେପି ଟିକଟରୁ ମଦନ ମୋହନ ଦତ୍ତ, ପୂର୍ବାଞ୍ଚଳ ଜନତା ପାର୍ଟି ପ୍ରତାପ ଚନ୍ଦ୍ର ମହାନ୍ତି, କଂଗ୍ରେସରୁ ମାନସ ରଞ୍ଜନ ଦାସ ପଟ୍ଟନାୟକ ଓ ସ୍ୱାଧୀନରୁ ଗଜେନ୍ଦ୍ର ଭୂୟାଁ। ରେମୁଣା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ଗୋବିନ୍ଦ ଦାସ, ବିଜେଡିରୁ ସୁଧାଂଶୁ ଶେଖର ପରିଡ଼ା, କଂଗ୍ରେସରୁ ପ୍ରତାପ ଚନ୍ଦ୍ର ସେଠୀ ଓ ପୂର୍ବାଞ୍ଚଳ ଜନତା ପାର୍ଟିରୁ ଦୀପୁ ଦାସ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନୀଳଗିରି ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ସୁକାନ୍ତ କୁମାର ନାୟକ, ସିପିଆଇଏମ୍ର ଜଗାନନ୍ଦ ଦାସ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୋର ନିର୍ବାଚନ ମଣ୍ଡଳୀରୁ ବହୁଜନ ସମାଜ ପାର୍ଟିରୁ ମାଧବାନନ୍ଦ ମଲ୍ଲିକ, କଂଗ୍ରେସରୁ ସୁରେନ୍ଦ୍ର ପ୍ରସାଦ ପରମାଣିକ, ବିଜେପିରୁ ରାକେଶ ମଲ୍ଲିକ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ହୃଷିକେଶ ମାଝୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିର ପଦ୍ମଲୋଚନ ପଣ୍ଡା ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମଙ୍ଗଳବାର ଦିନ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ମହିଳା ନେତ୍ରୀ ଗାୟତ୍ରୀ ମଲ୍ଲିକ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଦେଖନ୍ତୁ, ମୁଁ ତ ପ୍ରଥମେ 2013ରେ ଲାଗିଥିଲି ଏବଂ 14ରେ ଯେତେବେଳେ ଆମର ଇଲେକ୍ସନ୍ ଥିଲା, ଟିକେଟ୍ ମୁଁ ଲବିରେ ରହିଥିଲି। ଟିକେଟ୍ ନ ପାଇଲା ପରେ ମୁଁ ଦଳ ପାଇଁକି କାମ କରିଥିଲି। ଜଳେଶ୍ୱରରୁ ପୁରା ସୋର ପର୍ଯ୍ୟନ୍ତ କାମ କରିଛି। ବାହାନଗା ପଥରପେଣ୍ଟ ଦାୟିତ୍ୱ ନେଇଛି। ମ୍ୟୁନିସିପାଲିଟି ଇଲେକ୍ସନରେ 14 ନମ୍ବର, 24 ନମ୍ବର ୱାର୍ଡ଼ ନେଇକି ବି ମଧ୍ୟ ପ୍ରଚାର କରିକି ଜିତେଇବାରେ ସାହାଯ୍ୟ କରିଥିଲୁ।
ଏବଂ ସେତେବେଳେ ମୁଁ ବି ଦଳ ଛାଡ଼ି ନଥିଲି, ଆଜି ପର୍ଯ୍ୟନ୍ତ ନିଷ୍ଠାର ସହିତ କାମ କରିଥିଲୁ। ଆଉ ଆଜି ଯେହେତୁ ଆମ ବିଜେଡ଼ି ପ୍ରକୃତରେ କହିବାକୁ ଗଲେ ଦୁଇ ଭାଗ ହେଇଗଲାଣି, ଯେଉଁଠିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତାର ସୁଯୋଗ ନେଇ ବହୁ ତାଙ୍କର ଦଳୀୟ ନେତା ରହିଛନ୍ତି, ଯେଉଁମାନେ କି ବିଶୃଙ୍ଖଳା କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଗୁଡ଼ାକ ଯୋଜନା କରୁଛନ୍ତି, ଯେଉଁ ଆନାଉନ୍ସ କରୁଛନ୍ତି, ଆଉ ସେଗୁଡ଼ିକ କାର୍ଯ୍ୟକାରୀ ହେଉନାହିଁ। ଆଉ ପ୍ରଥମ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତାର ସୁଯୋଗ ନେଇ ତାଙ୍କୁ ଷ୍ଟାଚ୍ୟୁ ଭଳିଆ ରଖାଯାଇଛି ଏବଂ ଦଳର ଚିହ୍ନ ମଧ୍ୟ ଅଲଗା ପଟେ ରହିଯାଇଛି। ଆଉ ଦଳର ଚିହ୍ନରେ ସବୁ ମାଫିଆମାନଙ୍କୁ ଚିହ୍ନ ନେଇକି ବସିଯାଇଛନ୍ତି। ଆଉ ସେମାନେ ଯଦି ଦଳର ମାଫିଆମାନେ ସବୁ କାର୍ଯ୍ୟକ୍ରମ ନିଜ ହାତକୁ ନେଉଛନ୍ତି, ତେଣୁକରି ଲାଭ କ'ଣ ରହିବ? ଆମେ ମୁଖ୍ୟମନ୍ତ୍ରୀ ହାତ ଟାଣ କରିବା ନା ହାତ ଭାଙ୍ଗିବା କାର୍ଯ୍ୟକ୍ରମ କରିବା? ଆମେ ଯେହେତୁ ମୁଖ୍ୟମନ୍ତ୍ରୀକୁ ଚାହିଁଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଏଇ ସବୁ ଲୋକମାନଙ୍କୁ, ଯେଉଁ ସବୁ CBI କେସ୍ରେ ଲିଙ୍କ ଥିବା ଲୋକମାନଙ୍କୁ ଟିକେଟ୍ ଦିଆଗଲା, ସେଥିରେ ଆମେ ବହୁତ ଦୁଃଖିତ। ଆମେ କର୍ମୀମାନେ କ'ଣ ଏଇ CBI ମାଫିଆମାନଙ୍କୁ ପାଇଁ କାମ କରିବୁ? ସେଥିପାଇଁ କି ମୁଁ ଏଇ ବାଧ୍ୟ ହେଇକି ମୁଁ ଦଳରୁ ଇସ୍ତଫା ଦେଉଛି। ମୋର ପ୍ରଥମେ ଭୋଟରମାନଙ୍କୁ ନିବେଦନ ରହିବ ଯେ ସେମାନେ କୌଣସି ପ୍ରଲୋଭନର ଶିକାର ନ ହୁଅନ୍ତୁ ବା ପ୍ରଲୋଭନରେ ବଶବର୍ତ୍ତୀ ନ ହୋଇକି ନିଜର ବହୁମୂଲ୍ୟ ଭୋଟକୁ ଚିହ୍ନନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ। କାରଣ ପ୍ରାର୍ଥୀ ଉପରେ ମାନେ ବିକାଶ ଡିପେଣ୍ଡ କରୁଛି। ଯଦି ଆମେ ପ୍ରାର୍ଥୀ ଠିକ୍ ଦେବେନି, ଆପଣଙ୍କର ଯେଉଁ ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଆମେ ଟିକେଟ୍ ଦେଇକି ତାଙ୍କୁ ଜୟଯୁକ୍ତ କରିବା, ତାହେଲେ ବିକାଶ କେବେ ହେଇପାରିବନି, ବିକାଶ ସମ୍ଭବପର ହୋଇପାରୁନି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 70 71 ବର୍ଷ ହେଲାଣି ସ୍ୱାଧୀନତା ପ୍ରାପ୍ତ ହେଲାଣି, ସେଇ ରାସ୍ତାଘାଟରେ ସେଇ ଅସୁବିଧା କାମ ରହିଛି ଏବଂ ରାସ୍ତାଘାଟ ରୋଡ଼ କିଛି କମ୍ପ୍ଲିଟ୍ ନାହିଁ। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଆଉ ସେ ସମସ୍ୟା ଗୁଡ଼ା ସମାଧାନ କେତେବେଳେ ହେବ ଯଦି ଆମେ ଉପଯୁକ୍ତ ପ୍ରାର୍ଥୀ ଚୟନ ନ କରିବା? ତେଣୁକରି ଭୋଟରମାନଙ୍କ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି ମାନେ ବିକାଶ। ନିହାତି ମୁଁ ରେମୁଣାର ପ୍ରଥମ ଆଉ ଏକମାତ୍ର ଲେଡ଼ିଜ୍, ଯିଏକି ମୁଁ ପ୍ରଥମ ମହିଳାମାନଙ୍କ ପାଇଁକି ଗୋଟେ ଦୃଢ଼ ପଦକ୍ଷେପ ନେଇଛି ଏବଂ ଆମର ଦଳରେ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁକି ଆଉ ଚେଷ୍ଟା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ସବୁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁକି ବହୁତ ଚେଷ୍ଟା କରିଛନ୍ତି ଏବଂ ସେମାନେ ମହିଳା ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଯେ ମହିଳାମାନଙ୍କୁ 33% ରିଜର୍ଭେସନ ନେଇକି ଆହୁରି ଅଗ୍ରାଧିକାର ଦେବେ, ଯେଉଁଟାକି କେବଳ ପ୍ରହସନ ହେଇକି ରହିଗଲା, କିନ୍ତୁ କାର୍ଯ୍ୟକାରୀ କୌଣସି ପ୍ରକାର ହେଲାନି। ମାନେ ଆମର ଶ୍ରେଷ୍ଠ ସାଂସଦମାନଙ୍କୁ ଅନ୍ୟ ରାଜ୍ୟର ସମର୍ଥନ ଲୋଡ଼ିବା ପାଇଁକି ପଠେଇଲେ, କିନ୍ତୁ ସେଠି କିଛି କୌଣସି ଫଳ ହେଲାନି। ଯେଉଁ ତାଙ୍କର ନିର୍ବାଚନ, ଯେଉଁ ଅନ୍ୟ ରାଜ୍ୟକୁ ଗଲେ, ଯେଉଁ ଗସ୍ତଟା ତାଙ୍କର ଖର୍ଚ୍ଚ ହେଲା, ସେ ଖର୍ଚ୍ଚ କେଉଁଠୁ ଆସିଲା? ସେ ଖର୍ଚ୍ଚ କ'ଣ କେବଳ ମାନେ ଲୋକଙ୍କ ପାଇଁକି ଦେଖାଣିଆ ପାଇଁକି ହେଇଥିଲା? ସେଟା ତ କେବେ ବି ଠିକ୍ ଭାବରେ କାର୍ଯ୍ୟକାରୀ ହେଲାନି। ଆଉ ଏମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀ ପାଖରେ ଦଳୀୟ ନେତା ଯେଉଁ ରହିଲେ, ସେମାନେ ସବୁ ନିଜେ ନିଜେ ସବୁ ଟିକେଟ ବଣ୍ଟନ କରୁଛନ୍ତି, ବହୁତ ପଇସା ପତ୍ର ଆକାରରେ କାରବାର ହେଉଛି। ଆଉ ସେଥିପାଇଁ କି ଏସବୁ ଦୁର୍ନୀତି ଭାବରେ କଲେ କୌଣସି ଲାଭ ନାହିଁ। ଆମେ କାହିଁକି ଯଦି ଆମେ ଶିକ୍ଷିତ ସଚେତନ ବ୍ୟକ୍ତି ଯଦି ସଚେତନ ନ ହେବା, ଆଉ ଅନ୍ୟମାନେ କେମିତି ସଚେତନ ହେବେ? ନିହାତି ମୁଁ ଜିତିବା ପାଇଁକି ବହୁତ ଆଶା ରଖିଛି ଆଉ ସମସ୍ତେ ଜିତିବା ପାଇଁକି ଆଶା ରଖିକି ଏଥିରେ ଲଢ଼ିବା ପାଇଁକି, ଆଉ ମୁଁ ନିହାତି ଲଢ଼ିବା ପାଇଁକି ଚାହୁଁଛି।
ଆଜି 8 ତାରିଖ ଯେଉଁ ସୋମବାର ଦିନ ଆଜି ଆମେ ନମିନେସନ କରୁଛୁ। ଆମର ଏବେ 11ଟା ପରେ ଆମର ଯେଉଁ ରାଲି କରିବା ପାଇଁ ଅଛି, ସେ ରାଲିଟା କରିବୁ। ମୁଁ ଏକ ସିଙ୍ଗଲ ଆସିକି ଗୋଟେ କରିକି ଯାଉଛି। ଦଳ ମୋତେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଥର ପାଇଁ ଟିକଟ ଦେଇଛି, ସେଥିପାଇଁ ମୁଁ ଭାରି ଖୁସି ଅଛି। କାରଣ ରେମୁଣାବାସୀ ଯେଉଁ ପ୍ରତି ମୋ ପ୍ରତି 2014ରେ ଆଶୀର୍ବାଦ କରିଥିଲେ, ସେହିପରି ଭାବରେ 2019ରେ ମଧ୍ୟ ଆଶୀର୍ବାଦ କରିବେ। କ୍ଷୀରଚୋରା ଗୋପୀନାଥ ମୋ ପ୍ରତି କୃପା ରଖିଛନ୍ତି, ନିଶ୍ଚିତ ଏ କୃପା ନିଶ୍ଚିତ ରଖିବେ ବୋଲି ମୋର ଆଶା ବିଶ୍ୱାସ। ରେମୁଣାବାସୀଙ୍କ ପାଇଁ ଯେଉଁ କାମ କରିଛି, ସେ ନିଶ୍ଚିତ ଲୋକମାନେ ପୁଣି ଆଉଥରେ ମୋତେ ବିଧାୟକ କରିବେ। ଏବଂ ମୁଁ ଯେଉଁ ଅଧୁରା କାମ ଆଉ ଯେଉଁ ରହିଗଲା, ନରେନ୍ଦ୍ର ମୋଦିଙ୍କର ଯେଉଁ ଡବଲ ଇଞ୍ଜିନ ଓଡ଼ିଶା ସରକାର ଏଠି ବଦଳିବ ଏବଂ କେନ୍ଦ୍ର ସରକାର ଆଉଥରେ ହେବ, ଏଠି ଦ୍ରୁତ ଗତିର କାମ ହେବ। ତାର ଯେଉଁ ଭୂମିକା ରେମୁଣାବାସୀ ମୋତେ ଦାୟିତ୍ୱ ଦେବେ, ନିଶ୍ଚିତ ଏଠି ଆହୁରି ଅଧିକ ବିକାଶ ହେବ। ସେଥିପାଇଁ ମୁଁ ରେମୁଣାବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁପରି ଭାବରେ 14ର ମୋତେ ଦେଇଥିଲେ, ସେମିତି 2019ର ବିଧାୟକ ଭାବରେ ମୋତେ ଭୋଟ ଦେବେ। ମୁଁ ନିଶ୍ଚିତ ସେମାନଙ୍କର ଆଶା ପୂରଣ କରିବି ବୋଲି ବିଶ୍ୱାସ କରୁଛି।
ବହୁ ମାତ୍ରାରେ ଲୋକ ସମର୍ଥନ ଅଛି। ହଜାର ହଜାର ସଂଖ୍ୟାରେ ଆମେ ଯେତେବେଳେ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ଆଶୀର୍ବାଦ କାମନା କଲୁ, ସେଠୁ ହଜାର ହଜାର ସମର୍ଥକ ସହିତ ମୁଁ ଯାଇଥିଲି କନକ ଦୁର୍ଗା ମନ୍ଦିରକୁ ଏବଂ ସେଠାରୁ ଆମେ ବିଶାଳ ଶୋଭାଯାତ୍ରାରେ ରେମୁଣା ଗୁଲେଇପଟ ଦେଇ ମୁଁ ମୋର ତେନ୍ତୁଳିଆ ଠାକୁରାଣୀଙ୍କ ପାଖରେ ଆଶୀର୍ବାଦ କାମନା କରି, ରାମେଶ୍ୱରଙ୍କ ପାଖରେ ଆଶୀର୍ବାଦ କାମନା କରି ଏବଂ ମୁଁ ବିଶାଳ ଶୋଭାଯାତ୍ରାରେ ଆସିଛି। ତେଣୁ ବହୁ ସଂଖ୍ୟାରେ ସମର୍ଥନ ମୋ ସହିତ ଅଛି। ରେମୁଣାରେ ଗୋଟେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି, ବହୁତ ମାତ୍ରାରେ ଆବେଗ ବଢ଼ିଯାଇଛି। ଲଢ଼େଇ ତ ନିଶ୍ଚିତ ଭାବରେ ହେବ, କିନ୍ତୁ ବିଜୟ ବହୁ ମାତ୍ରାରେ ହେବ ତାହା ମୁଁ ଅନୁମାନ କରିପାରୁଛି। ନିଶ୍ଚିତ ଭାବରେ ବହୁ ମାତ୍ରାରେ ବିଜୟ ହେବ। ଆଭିମୁଖ୍ୟ ହେଲା ରେମୁଣାର ବିକାଶ। ରେମୁଣାରେ ଦୀର୍ଘ 5 ବର୍ଷ ଧରି ଯେଉଁ ପଛକୁ ପଡ଼ିଯାଇଛି ବିକାଶ ପଛରେ, ତେଣୁ ରେମୁଣାର ବିକାଶ ନିଶ୍ଚିତ ଭାବରେ ମୁଁ କାନ୍ଧରେ ନେବି। ଯାହା ହେଉ, ଯେଉଁ ରାସ୍ତାଘାଟର ଅବସ୍ଥା ଶୋଚନୀୟ ଅଛି, ତାକୁ ପ୍ରଥମେ ମୌଳିକ ଅଧିକାର ଭାବରେ ମୁଁ ତାକୁ ଗ୍ରହଣ କରିବି। ଶିକ୍ଷା କ୍ଷେତ୍ରରେ ଯେଉଁ 2 3ଟି କଲେଜ ଅଛି, ସିଏ ମଧ୍ୟ ବହୁ ପଛରେ ପଡ଼ିଛି, ତାକୁ କେମିତି ତ୍ୱରାନ୍ୱିତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାଙ୍କିରା ପ୍ରୋଜେକ୍ଟ ଅଛି ଚାଷ ପାଇଁ, ସେ ଚାଷୀମାନଙ୍କର ଉପକାରରେ ଲାଗିବ, ତାହା ସେଇ ପ୍ରୋଜେକ୍ଟ 320 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ, ତାକୁ କାର୍ଯ୍ୟକାରୀ ହେବାରେ ତ୍ୱରାନ୍ୱିତ କରିବାକୁ ମୁଁ ପଦକ୍ଷେପ ନେବି। 100 ଭାଗ ମୁଁ ଆଶାବାଦୀ ଅଛି, ଜିତିବି ନିଶ୍ଚିତ ଭାବରେ।
ବହୁତ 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 ଉତ୍ସାହିତ ହେଇକି ଅଛି। ମୁଁ ଆଶା କରିନଥିଲି କି ବାଲେଶ୍ୱରବାସୀମାନେ ଏତେ କମ୍ ସମୟରେ ଏତେ ସ୍ନେହ ଶ୍ରଦ୍ଧା ମୋତେ ଦେବେ ଆଣ୍ଡ ସେଥିପାଇଁ ମୁଁ ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଏତିକି ପ୍ରତିଶ୍ରୁତି ଦେଉଛି କି ବାଲେଶ୍ୱରବାସୀଙ୍କୁ ମୁଁ କେବେ ନିରାଶ କରିବିନି। ଯେତେ ଦୂର ପର୍ଯ୍ୟନ୍ତ ମୋର ଜୀବନରେ ଅଛି, ମୁଁ ସେତେ ଦୂର ପର୍ଯ୍ୟନ୍ତ ବାଲେଶ୍ୱରବାସୀଙ୍କୁ ସେବା କରିବାର ମୋର ଗୋଟେ ମାତ୍ର ଲକ୍ଷ୍ୟ ରହିବ। ମୁଁ ଶୁଣନ୍ତୁ, ତିନିମୁଖୀ ପ୍ରତିଦ୍ୱନ୍ଦ୍ୱୀରେ କ'ଣ, ଭୋଟର ପାଖରେ ଯେତେବେଳେ ଭୋଟ ଦେବା ପାଇଁ ଯାଏ, ସେତେବେଳକୁ ସିଏ ଦେଖେନି କିଏ ଛିଡ଼ା ହେଇଛି। ସେମାନେ ଦେଖିବେ କି ଗଲା 5 ବର୍ଷରେ ହଉ, 10 ବର୍ଷରେ ହଉ, କିଏ କେତେ କ'ଣ କରିଛି। ସୋ ମୋର ଆଶା ଏଇ ଯୋଉ ଇଲେକ୍ସନ ବେଳେ ଭୋଟର ମାନେ ଠିକ ଭାବିକି ଠିକ ଜାଗାରେ ଭୋଟ ଦେବେ ଆଣ୍ଡ ସେଇ ଭୋଟରେ ଆମେ ଜୟଯୁକ୍ତ ହେଇକି ଆସିବୁ। ବହୁତ ଆଶା ଅଛି।
ଦେଖନ୍ତୁ, ଏ ବର୍ଷ ମୋତେ କଂଗ୍ରେସ ଦଳ ସଦର ନିର୍ବାଚନ ମଣ୍ଡଳୀରୁ ବିଧାନସଭା ପ୍ରାର୍ଥୀ କରିଛି ଏବଂ ମୁଁ ଯେତେବେଳେ ବୁଲୁଛି ସଦର ନିର୍ବାଚନ ମଣ୍ଡଳୀରେ, ଗୋଟେ କଥା କହୁଛନ୍ତି, ଯୋଉ 10 ବର୍ଷ ଧରି ଲଗାତାର ଯୋଉ ବିଧାୟକ ଥିଲେ, ସେ ଯୋଉ ବିକାଶ କରିଛନ୍ତି, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସେ ବିକାଶ ଓ ପ୍ରଗତି ଖୋଜି ପାଇନାହିଁ। ବିକାଶ ଓ ପ୍ରଗତି ବାଲେଶ୍ୱର ହଜି ଯାଇଛି, ଲୋକ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ଦେଖନ୍ତୁ, ସବୁଠୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ, ରାସ୍ତାଘାଟ, ବେକାରୀ ଏବଂ ଯୋଉ ଆମର ଏଠି ହେଉଛି କୃଷି ପ୍ରବଳ ଗୋଟେ ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ, କୃଷି ହେଇପାରୁନି ଉତ୍ପାଦନ, କୋଲ୍ଡ ଷ୍ଟୋରେଜ ନାହିଁ, ଏ ବହୁତ ବହୁତ ଗୁଡେ ସମସ୍ୟା ଅଛି। ଏକଦମ ଏଇ ଛୋଟ ଛୋଟ ସମସ୍ୟା ଆକୁ ଜଣେ ବିଧାୟକ ଭାବେ ସଲ୍ଭ କରିପାରିବ। ଆଜ୍ଞା, ଦେଖୁଥିବେ ଜନସାଧାରଣଙ୍କ କେତେ ଉତ୍ସାହ ଏବଂ ଯୋଉ ବିକାଶ ଓ ପ୍ରଗତି ହଜିଯାଇଛି 10 ବର୍ଷ ହେଲା, ତାକୁ ଆମ କର୍ମୀମାନେ ଆମକୁ ଜୟଯୁକ୍ତ କରିକିନା ସେ ପ୍ରଗତି ଓ ବିକାଶ ଧାରାକୁ ଆଗକୁ ବଢେଇବେ ଏବଂ ବାଲେଶ୍ୱର ଜନସାଧାରଣ ପ୍ରାୟ 10 ବର୍ଷ ହେଲା ପାଇଲେନି ବିକାଶକୁ ଖୋଜି ଖୋଜି ଏବଂ ଏଇ 27 ଦିନରେ ବି ଆଉ ପାଇବେନି। ଏଥରକ ନିହାତି କଂଗ୍ରେସ ଜୟଯୁକ୍ତ ହେବ।
ଦେଖନ୍ତୁ, ଆମର ପୂର୍ବାଞ୍ଚଳ ଜନତା ପାର୍ଟି ଇଏ ହେଉଛନ୍ତି ମହାନାୟକ, ସ୍ୱାଧୀନତା ସଂଗ୍ରାମ ମହାନାୟକ ସୁଭାଷ ବୋଷଙ୍କ ନୀତି ଆଦର୍ଶ ରହିଛି। ତେଣୁ ସୁଭାଷ ବୋଷଙ୍କ ନୀତି ଆଦର୍ଶରେ ଆମର ସାରା ଦେଶରେ ଏ ଦଳ ତିଆରି ହେଇଛି ଏବଂ ଚାଲିଛି। ଏଥର ପ୍ରଥମ ନିର୍ବାଚନ ଆମେ ଲଢୁଛୁ। ଆପଣ ଯୋଉଟା ପଚାରିଲେ ସଦର ନିର୍ବାଚନ ମଣ୍ଡଳୀ ବାବଦରେ, ସଦର ନିର୍ବାଚନ ବହୁତ ସମସ୍ୟା ଅଛି। ବାଲେଶ୍ୱର ଯାହା ପାଇଁ ବଦନାମ, ମୁଁ ତାହାରି ପାଇଁ କାମ କରିବି। ଯୋଉଠି ନିଶା ବାଲେଶ୍ୱର ଏମିତି ଅବସ୍ଥା ଯାଇଛି, ନିଶାକୁ କେମିତି ସମ୍ପୂର୍ଣ୍ଣ ଭାବେ ବାଲେଶ୍ୱର ମାଟିରୁ ଉପାଡ଼ି ଦେବା ପାଇଁ ମୁଁ ଚେଷ୍ଟା କରିବି। ସେଥିପାଇଁ ମୋର ବିଶେଷ ଧ୍ୟାନ ଦେବ। ତାପରେ ଯୋଉ ସାଧାରଣ ଲୋକଙ୍କର ଯୋଉ ଅବସ୍ଥା ଅଛି, ମୁଁ ଯେତିକି ପାରିବି ନିଶ୍ଚିତ ଭାବେ ସମାଧାନ କରିବି।